ମତେ ଝୁଲା।
ମୁଁ ତ କୁଡ଼।
ମୁଁ ଝୁଲେ ଦେନି।
ହଁ, ଯା। ଆରେ କି ମଜା, ୱାଓ! ତ ଫ୍ରେଣ୍ଡସ୍, ରଜ ମୁଁ ଏଇନା ପାଳିଦେନି। ଭାନୁମତି ତ ରଜରେ ପୁରା ବାହାରି ଭୁରାଇ ପୁରା ରେଡ଼ି ହେଇକି ଅଛି। ଶାଢ଼ୀ, ନୂଆ ଶାଢ଼ୀ ମାଲ ପୁରା ଉପରୁ ତଳୁ ଦେଖିନିଅ। ଦେଖିବା ରଜ ପାଇଁ ଚକୁଳି ପିଠା ପୁରା ରେଡ଼ି ହେଇଗଲାଣି। ତ ପିଠା ଦେଖିବା, ମେହେନ୍ଦି କିଏ କୁଟେଇଥିଲା ଏଇଟା?
ତମେ ପା।
କିଏ କୁଟେଇଛି?
ତମେ।
ଏଇଟା ମୁଁ କୁଟେଇଛି? ହଁ ନା।
ରାତି ସାରା ବସି କୁଟଉଥିଲ।
ରାତି ସାରା। ତ good morning friends, welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। ତ ଆଜି ପହିଲି ରଜରେ
ଇଏ କରିକି
କ'ଣ ଏପଟେ ଇଏ କରିବା ଜାଣିନି ଯୋଉଟା, ସେଟା କାହିଁକି କହୁଛି। ତ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣ ତ ସୁଜିତ ରାଜା, ଆପଣମାନେ ଜାଣିଛନ୍ତି। ତ ଆଜି ହେଉଛି ପହିଲି ରଜ। ତ ଏଇ ରଜରେ କ'ଣ ମଜାମସ୍ତି ହେବ, ତ ଆପଣମାନେ ସବୁ ପୁରା କଣ୍ଟିନ୍ୟୁସଲି ଦେଖନ୍ତୁ। ଆଜିକା ମଜା ପୁରା ଖତରା ହେବ ହେଲା। ତ ସକାଳୁ ସକାଳୁ ମୁଁ ଭିଡ଼ିଓ ବନଉଛି। ତ ରାତିକି ଆସିକି ନା, ସରି, ସକାଳୁ ଆସି ହେଲାଣି 7:30 ଟାଇମ୍। ତ ମୁଁ ଟିକେ ଲେଟ୍ରେ ଉଠିଛି। ମୁଁ ଆସନ୍ତୁ ତ। ଆଉ ଇଏ ଆମର ଆସିଛନ୍ତି।
ମୁଁ ଦେଖେଇବିନି।
ମୁହଁ ଦେଖିହେବନି। ହେଁ, ଝାମ୍ପି ପଳେଇଲା। ତ ମୁଁ ଝାଡ଼ୁ ମାରିଛି। ତ ଚାଲନ୍ତୁ, ଆଉ ଭିଡ଼ିଓଟି ଲେଟ୍ କରିବେନି, ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଆଜି ବହୁତ ମଜା ହେବ। ତ ରଜର ପହିଲି ରଜରେ କ'ଣ ହୁଏ? ତ ମିଠା ପାନ ଖାଇବା, ତ ଦୋଳି ଝୁଲିବା, ତ କ'ଣ କ'ଣ କରିବା ଏଟା ଆପଣମାନଙ୍କୁ ସବୁ କହିବି। ତ ଚାଲନ୍ତୁ, ଆଜି ଏ ଭିଡ଼ିଓ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ତ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ମୁଁ ତ ଅଛି। ତ ଆମର ସାମ୍ନାରେ ଭାନୁମତି ତ ରଜରେ ପୁରା ବାହାରି ଭୁରାଇ ପୁରା ରେଡ଼ି ହେଇକି ଅଛି। ଶାଢ଼ୀ, ନୂଆ ଶାଢ଼ୀ ମାଲ ପୁରା ଉପରୁ ତଳୁ ଦେଖିନିଅ। ଶାଢ଼ୀ ପୁରା ନୂଆ ଶାଢ଼ୀ। କିସ ମେହେନ୍ଦି ଦେଖିବା ତ ମେହେନ୍ଦି କିଏ କୁଟେଇଥିଲା ଏଇଟା?
ତମେ ପା।
କିଏ କୁଟେଇଛି?
ତମେ।
ଏଇଟା ମୁଁ କୁଟେଇଛି? ହଁ ନା।
ରାତି ସାରା ବସି କୁଟଉଥିଲ।
ରାତି ସାରା ବସି ମୁଁ କୁଟେଇଛି? କାଇଁ, ମୁଁ କିଏ କହିଲା ମୁଁ କୁଟେଇଛି ବୋଲି? ତମେ ତ ଶୋଇ ପଡ଼ିଥିଲ ଜାଣି। ଏଇଟା କିଏ ଗୋଟେ ଅଲଗା କିଏ ଗୋଟେ ଦେଇଛି। ତ ଆକ୍ଚୁଆଲି ମୁଁ ଏଇ ରାତି ସାରା ମେହେନ୍ଦି କୁଟେଇଥିଲି। ତ ମେହେନ୍ଦି କେମିତି ଲାଗିଲା ଦେଖି ହାତରେ। ତ ଏ ମେହେନ୍ଦି ଯେଉଁ ଗୋଟା ହେଇଥିଲା, କେମିତି ଲାଗୁଛି ଦେଖ। ଚାଇନା ମେହେନ୍ଦି ଇଏ କେମିତି ଲାଗୁଛି? ଭଲ ଲାଗୁଛି ନା ନାହିଁ? ତ ଫାର୍ଷ୍ଟ ଟାଇମ୍ ମୁଁ ହିଁ କୁଟେଇଛି, ମାନେ ୟା ହାତର। ରାତି ସାରା ମୋତେ ଶୋଇତେ ଦେଲେଣି, ମୋର ଟିକେ ମେହେନ୍ଦି ଗୋଟେ ଦିଏଲୋ, ମେହେନ୍ଦି ଗୋଟେ ଦିଏଲୋ, କାଲି ରଜ ଲୋ, କାଲି ରଜରେ ମୁଁ ଯିମିଲୋ, ଘରକୁ ଯିମିଲୋ, ଲୋକଙ୍କୁ ଦେଖିମିଲୋ। ବାବା, କେତେ ଜିଦି! ହଉ ତ ଠିକ୍ ଅଛି।
ମୋର ଖରାପ ହେଇଯିବ, ଯାଉଛି ପିଠା କରିବା।
କ'ଣ? ହଉ ଯା, ପିଠା କରିଦେବ ଯା। ତ ଦେଖିବା ତ ଆମ ରଜର ଆମ ସକାଳୁ ସକାଳୁ ରୋଷେଇ କଲେଣି ଭାନୁମତି ପଡ଼ରା। ତ କ'ଣ ରୋଷେଇ? ତ ପିଆଜ ଭଜା ଚାଲିଲାଣି, ତ ଡାଲି ହବ, ତ ପିଠଉ ହବ, ପିଠା। ତ ଦେଖିବା ତ ପିଠଉ ରଖିସାରିଲେଣି। ତ ସକାଳୁ ସକାଳୁ ରୋଷେଇ କାର୍ଯ୍ୟକ୍ରମ ଚାଲିବ। ଠିକ୍ ଅଛି, ତ ବଢ଼ିଆ କଥା, ଚାଲୁ। ଦେଖିବା ମହାରାଣୀ ଚେହେରାଟାକୁ ଥାଉ। ଦେଖିବା ରଜ ପାଇଁ ଚକୁଳି ପିଠା ପୁରା ରେଡ଼ି ହେଇଗଲାଣି। ତ ପିଠଉ ଏଠି, ଭାନୁମତି ଏଠି। ଯାଉ, ଆଜି ପିଠା ଖାଇବା, ଆଜି ପିଠା ଖାଇବା ରେ, ଆଜି ପିଠା ଖାଇବା। ଏଠି ତେଲି ରଖିଛି ନା ରେ? ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମେ ଟିକେ କେମିତି କ'ଣ ଡୋଳି ଢିଲା ଅଛି ମୁଁ ଦେଖି ଆସେ। ଦେଖା ଗାଁ ଭିତରେ ଆସି ତମେ କରିଥାଅ।
ଜଲ୍ଦି ଆସ।
ହଁ, ତ ଯିବା। ତ ଫ୍ରେଣ୍ଡସ୍, ଯାଇ ସାରିଲା ପରେ ଆସିସାରିଲା ପରେ ଦେଖାଯିବ। ତ ସାଙ୍ଗମାନେ, ତ ମୁଁ ଆସି ପହଞ୍ଚିଗଲି ଦୋଳି ପାଖର। ତ ଏଠି ଛୁଆ ଛଡ଼ା କାମ ଲାଗିଲାଣି। କ'ଣ ହଁ ଭାଇ, ତମର ଆଜି ରଜ ନାହିଁ କି?
ହଉଥିଲା ଏଇଠି?
ପୋଡ଼ା ଫୋଡ଼ା କି କ'ଣ? ଏଠି କ'ଣ ନୂଆ ଡ୍ରେସ୍ କାଇଁ?
ତୁ ମାମୁଁ ଗୋଟେ ନୂଆ ଡ୍ରେସ୍ ଦଉନୁ।
କାଇଁ, ମୁଁ କାଇଁ ଦେବି? ନିଜର ଗୋଟେ ନିଜର ଏ ଭାଇ ଆଇଲେଣି, ମାନେ ଭାଇ ଝୁଲିବ ତୁ କ'ଣ ଏଇ ତୁ ଏখানে ଝୁଲୁଥିଲୁ ନା? ଉଠ ଉଠ, ମୁଁ ଝୁଲି, ମତେ ପାଲା ଟିକେ।
ତୁ ନା ଭାଙ୍ଗି।
ନା, କିଛି ହଉନି ନା। ଏ ର ର, ମତେ ଝୁଲା।
ମୁଁ ତ କୁଡ଼।
ମୁଁ ଝୁଲେ ଦେନି।
ହଁ, ଯା। ଆରେ କି ମଜା, ୱାଓ! ତ ଫ୍ରେଣ୍ଡସ୍, ରଜ ମୁଁ ଏଇନା ପାଳିଦେନି। ମାଲୁ ରେ ବଢ଼ିଆ ସୁନ୍ଦର ଲାଗୁଛି। ମୋ ଡୋଳି ଝୁଲିଦେଲି। ତ friends, ଦେଖିପାରୁଥିବେ ମୋ ଡୋଳି ଝୁଲି ହେଇଗଲା, ମୋ ରଜ ବି ହେଇଗଲା, ପହିଲି ରଜ। କ'ଣ କହୁଛୁ? ଚିଆଁ ର ଚଣ ଚିଆଁ ୟାର, ବା ମଜା ଲାଗୁଛି। ଆହା ଓ ଫନି, ଆଜି ପହିଲି ରଜ ମୋର। ଚିକୁ କଣ ଯା ଯାଉନ, ଖାଇଦେ। ସେ ର ପାସ୍ କରିବି ନେଇକିନା। ହାଇ, ପଛପଟୁ ଯା, ପାସ୍ କରିବୁ, ପଛପଟୁ ପଛପଟୁ। ଆରେ ରଜ ମୋର ଆଜି ରଜ, ପହିଲି ରଜ ହେଇଗଲା। ଗାଣ୍ଡି ଭଳିଆ ଦବନି କ'ଣ ହେଲା? ନା ନା, ତୁ ଦେ, ମୁଁ ଜାଣିନି କିଛି। ଗୋଟେ ଦେ ଜଲ୍ଦି ଫଟାକ। ଆରେ ବା, କି ରଜ ମୋର ହେଇଗଲା ରଜରେ।
ରଜ ନା ଆଉ କଣ?
ଆରେ ବାह, ଦୋଳି ଝୁଲା ମସ୍ତ କର। ତୁ ଝୁଲିବୁ କାଇଁ ଏମିତି ହଉଛୁ? ଏବେ କାତ ମାରା ପରେ ଚାଲିଛି। ତ ଆର ପୁରା ଦୋଳି ଝୁଲୁଛନ୍ତି ଆଉ। ହଁ, ତ ହେଇଗଲାଣି। ଚାଲ ଚାଲ ଚାଲ।
ଆରେ, ଆଉ ଜଣେ ଆଉଛି ଦୋଳି ଝୁଲିବା ପାଇଁ। କ'ଣ ହେଲ, ଝୁଲିବୁନି କିଲୋ? ରଜରେ ଖାଇଲ ତ ନୂଆ ଡ୍ରେସ୍ ଖାଇଲ? ହଁ, ଏଇଟା ତ ନୂଆ ଡ୍ରେସ୍। ତୁ ମୁଁ ନୁଚୁଛି କ'ଣ? ହଁ, ଯା ଦେଖିଛୁ ମୁଁ ଆସିଛି। ତ ଫ୍ରେଣ୍ଡସ୍, ତ ଏବେ ରଜର ମାନେ ପିଠା ଖାଇବାର ଅଛି, ତ ଚକୁଳି ପିଠା। ତ ଚକୁଳି ପିଠା ବନେଇଛି, କାରଣ ଆପଣ ଦେଖିଲେ ପୁରା ହସି ହସି ଗଡ଼ିଯିବେ। ତ ଦେଖିପାରୁଥିବେ, ଚକୁଳି ପିଠା ବନେଇଛି। ଟିକେ ପୋଡ଼ି ପୋଡ଼ା ଦେଇଛି ନା କ'ଣ, ଫାଷ୍ଟ ଟାଇମ୍ ବନେଇଛି ନା, ତ ଚଳିବ। ମହାରାଣୀ ବନେଇଛି ଫାଷ୍ଟ ଟାଇମ୍, ତ ବଢ଼ିଆ ହେଇଛି। ତ ଖାଇଦେବା, ଟିକେ ଟେଷ୍ଟ କରିବା। ତା ସହିତ ଆମର ଡାଲମା ହେଇଛି, ସରି, ଡାଲି। ତାପଟେ କ'ଣ ଏଇଟା କ'ଣ ରଖା ହେଇଛି ଦେଖିବା। ଏଇଟା ରୁଟି ରଖା ହେଇଥିଲା କାଲି, ତାର ଗୁରୁବାର ଥିଲା, ଖାଇନଥିଲା। ତ ଛାଡ଼ନ୍ତୁ ସେ କଥା। ତ ଆଜି ଖାଇବା ଆମେ। ତ ଦେଖିବା ଚକୁଳି ପିଠା ଆଉ ଇଏ। ତ ଆଉ କ'ଣ କିଛି ବାକି ଅଛି କି ନାଇଁ ନା? ନାଇଁ ତ ଚାଲନ୍ତୁ ଏବେ ଖାଇ ଷ୍ଟାର୍ଟ କରିଦେବା। ଖାଇସାରିଲା ପରେ ତାପରେ ଦେଖାଯିବ। ତ ଆମ ରଜ ଚକୁଳି ପିଠା ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଯିବା ଦେଖିବା, ଠିକ୍ ଅଛି। ଆଉ ଯେହେତୁ ମୁଁ ଗାଧେଇ ନାହିଁ, ତ ଫ୍ରେଶ୍ ଫ୍ରେଶ୍ ହେଇନାହିଁ, ତ ଚକୁଳି ପିଠା ମୁଁ ଖାଇଦେଲି। କ'ଣ ପାଇଁ ଆକ୍ଚୁଆଲି ସେମିତି କିଛି ନାହିଁ। ତ ନୂଆ ଡ୍ରେସ୍ କିନା ପିନ୍ଧିକି କିଛି ଲାଭ ହିଁ ନାହିଁ, କାହିଁକିନା ମୁଁ ଶ୍ୱଶୁର ଘରକୁ ଯିବାର ଅଛି। ତ ମଳିଛି ହେଇ ମଳି ବି ହେଇପାରେ। ତ ଚାଲନ୍ତୁ ସେ କଥା, ସେଇଟା ପିନ୍ଧିବାର ଅଛି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ତ ଯଦି ଆଜି ନ ଭିଡ଼ିଓ ନ ହେଇପାରେ, ନ ତ କାଲିକି, ମାନେ ସେଇ ଭିଡ଼ିଓଟା କାଲିକି ବି ହେଇପାରେ। ତ ଚାଲନ୍ତୁ, ତଥାପି ଦେଖନ୍ତୁ, ଯାହା ବି ହେଉଛି ଆପଣ ଦେଖିନେବେ, ଠିକ୍ ଅଛି। ତ ଶ୍ୱଶୁର ଘର ଯିବାର ଅଛି, ଭିଡ଼ିଓ ବି ହେବ ନା ଦେଖିନେବେ। ତ ତା ଆଗରୁ ଚକୁଳି ପିଠା ଆଗରୁ ବାଡ଼େଇଦେବା, ଠିକ୍ ଅଛି। ତ ଚାଲନ୍ତୁ ଆଉ ଚକୁଳି ପିଠା ଖାଇଦେବା। ତ ଏଠି ବୋଡ଼େଇ ଦେବା ଟିକେ। ବୋଡ଼େଇ ସାରିଲା ପରେ ତାପରେ ଖାଇବା ଆମେ। So beautiful, so tasty, so ଟିକେ ପୋଡ଼ା ଲାଗୁଛି ଆଉ ଚଳିବ। ଏତେ ମହାରାଣୀ ବସିଲାଣି ଖାଇବା ପାଇଁ, ତ ଖାଉଛନ୍ତି। ଦେଖିବା ତ ଚକୁଳି ପିଠା କାଲି ତାର ଖାଇଛେ। ଆଉ ଖାଇସାରିଲା ପରେ ହେଲା ଯିବା ଆଉ ନା କ'ଣ କହୁଛ? ଯିବା ନା?
କୁଆଡ଼େ?
ତମ ଘରକୁ ଯିବନି?
ମୁଁ କହିଥିଲି ଯିବିନି ବୋଲି।
କ'ଣ ଯିବନି ନା? ଆଉ ଯିବା ଏଇକିନା ବା କହୁଥିଲୁ ମମି ଆସିନେ ଯିବା ନା, କି ଚାଲ ଲାଗିଲୁ। ହେଁ, ହଉ ଚାଲନ୍ତୁ ଖାଇଦେବା, ତାପରେ ଯୋଉ କଥା, ଠିକ୍ ଅଛି। ମେହେନ୍ଦି ଦେଖ, R+B ଲେଖା ହେଇଛି।
ହେ, ତମେ ଲେଖିଛ।
ବାବା। ତ ଫ୍ରେଣ୍ଡସ୍, ତ ଖାଇବା ପିଇବା ତ ସରିଗଲା। ତ ଖାଇସାରିଲେଣି। ତ ପିଠା, ଚକୁଳି ପିଠା ବନେଇଥିଲା ଭାନୁମତି, ଯେହେତୁ ଫାଷ୍ଟ ଟାଇମ୍ ବନେଇଛି, ତ ବଢ଼ିଆ ମସ୍ତ ବି ଲାଗୁଥିଲା। ତ ଚଳିବ, ଟିକେ ଟିକେ ମିଷ୍ଟେକ୍ ଚଳିବ, ସେମିତି କିଛି ନା କଥା ନାହିଁ। ତ ରଜ ତ ମୋର ପହିଲି ରଜ ତ ହେଇସାରିଛି। ଖାଲି ଡ୍ରେସ୍ ପ୍ୟାଣ୍ଟ ପିନ୍ଧିନି ବୋଲି କହୁଛନ୍ତି, ତ ସେଇଟା ଦେଖିବେ ନେକ୍ସଟ ଭିଡ଼ିଓରେ, ତ ଆପଣମାନେ ଦେଖିନେବେ, ହେଲା। ତ ଚାଲନ୍ତୁ ଏବେ ଭିଡ଼ିଓଟି ଶେଷ କରିଦେବା ମୁଁ ଭାବୁଛି, ତ ବେଶୀ ଲମ୍ବା କରିବେ। ତ ୟା ପରେ ଭିଡ଼ିଓଟା ଆପଣ ଦେଖିନେବେ ଏଇ ରଜ ବିଷୟରେ। ତ ଠିକ୍ ଅଛି, ତ ଚାଲନ୍ତୁ ଆଉ ବେଶୀ କିଛି ଲମ୍ବା କରିବେନି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ like, comment and share and subscribe କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟା ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣଙ୍କ ଭିଡ଼ିଓଟିର ଲିଙ୍କ୍ ଆପଣ ମାନେ ସେୟାର କରି ମାନେ ପ୍ରଥମେ ଆପଣମାନେ ଦେଖିପାରିବେ, ସର୍ବପ୍ରଥମେ ଆପଣଙ୍କ ଫ୍ରଣ୍ଟରେ ଆମେ ଭିଡ଼ିଓ ହିଁ ଆସିପାରିବ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଆଉ ବେଶୀ ଲମ୍ବା ନ କରିକି ଯିବା। ତ ଚାଲନ୍ତୁ, ଟାଟା, ବାବାଏ, ସି।